ଷ୍ଟ୍ରିଟ୍ କ୍ରାଇମ୍ और ପ୍ରପର୍ଟି ଅଫେନ୍ସେସ୍ ଅଗେନଷ୍ଟ ଆମର ଯେଉଁ ଡ୍ରାଇଭ୍ ଚାଲିଛି, ତା ଭିତରେ ଭୁବନେଶ୍ୱର ୟୁପିଡ଼ିକୁ ଗୋଟେ ବଡ଼ା ସଫଳତା ମିଳିଛି। ଶହୀଦ ନଗର ପୁଲିସ ଷ୍ଟେସନର ଟିମ୍ ଗୋଟେ 5 ଜଣିଆ ଗ୍ୟାଙ୍ଗ କୁ ଧରିଛନ୍ତି। ଇଏ ଗ୍ୟାଙ୍ଗ ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେଟ୍ କରୁଛି। ଏ ଗ୍ୟାଙ୍ଗର ମେମ୍ବର ବି ସମସ୍ତେ ଅଲଗା ଅଲଗା ଜିଲ୍ଲାର ଅଛନ୍ତି। ଏମାନେ ପ୍ରାୟ mobile snatching, mobile lifting, vanity bag snatching, ବାଇକ ଚୋରି, ଇଏ ସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ଏମାନଙ୍କର ଏମୋ ହେଉଛି, ଆଗ ଏମାନେ ବାଇକ୍ ଚୋରି କରିବେ, ସେହି ବାଇକ୍କୁ ୟୁଜ୍ କରିକି ତାପରେ ଏମାନେ ଅଲଗା ଅଲଗା ଜାଗାରୁ ସ୍ନାଚିଂ କରନ୍ତି। ଏମାନଙ୍କର ମେନ୍ ଟାର୍ଗେଟ୍ ହେଉଛନ୍ତି ଯେଉଁମାନେ କି ବାଇକ୍ ଉପରେ ୟା ଅଟୋରେ ଫୋନ୍ ଧରିକି ୟା ଫୋନ୍ ବ୍ୟବହାର କରିକି ଯାଉଛନ୍ତି, ସେମାନଙ୍କର ଫୋନ୍ ଏମାନେ ସ୍ନାଚ୍ କରିକି ନେଇଯାଉଛନ୍ତି। ୟା ଅଟୋରେ ଜଣେ ଲେଡ଼ି ଯଦି ସାଇଡ଼୍ରେ ବ୍ୟାଗ୍ ଧରିକି ବସିଥିବ, ତାର ବ୍ୟାଗ୍ ଆସିକି ଏମାନେ ସ୍ନାଚ୍ କରିକି ନେଇଯାଉଛନ୍ତି। ଏ ପ୍ରକାରର କ୍ରାଇମ୍। ତା ସହିତ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଯଦି ଲୋକ ୟା ଆମର ମେଡ଼ିକାଲରେ ଯଦି ଲୋକ ଫୋନ୍ ୱୋନ୍ ଧରିକି କେଉଁଠି ଶୋଉଥିବେ, ସେମାନଙ୍କର ମୋବାଇଲ ଲିଫ୍ଟିଂ ଚୋରି କରିବା ଏମାନଙ୍କର ଅଭ୍ୟାସ ଅଛି। ଏ 5 ଜଣିଆ ଗ୍ୟାଙ୍ଗ ଭିତରେ ଜଣେ ରାଜା ଆଲିଆସ୍ ବିକି, ତାର ଘର ହେଉଛି କଟକ ବକ୍ସି ବଜାର। ଲିଟୁ ଆଲିଆସ୍ ନ୍ୟୁଟନ ପ୍ରଧାନ, ତାର ଘର ହେଉଛି ସାଲିଆ ସାହି। ସନ୍ତୋଷ ନାୟକ, ସେ କେଦାରପଲ୍ଲୀ ବସ୍ତିର ଅଛି। ପ୍ରଶାନ୍ତ ଘଡ଼େଇ କେଦାରପଲ୍ଲୀ ବସ୍ତି। ସୁରଜ ଘଡ଼େଇ, ସେ ରାଧାକୃଷ୍ଣ ବସ୍ତି। ଏ ପ୍ରଶାନ୍ତ ଘଡ଼େଇ ଆଗରୁ ବି ଶହୀଦନଗର ପୁଲିସ ଷ୍ଟେସନ और ନୟାପଲ୍ଲୀ ପୁଲିସ ଷ୍ଟେସନରୁ ଫରୱାର୍ଡ଼ ହେଇଛି। ଏ ଦୁଇଥରେ ଶହୀଦନଗର ପୁଲିସ ଷ୍ଟେସନରୁ କଷ୍ଟଡ଼ିରୁ ଫରାର ହେଇଛି। ତା ଉପରେ ଦୁଇଟା 224 IPC ମାମଲା ବି ରୁଜୁ ହେଇଛି। ଏମାନଙ୍କ ଉପରେ ଡିଫରେଣ୍ଟ ଥାନାରେ ମାମଲା ରୁଜୁ ହେଇଛି ଆଗରୁ କଟକ और ଭୁବନେଶ୍ୱର ଜିଲ୍ଲାରେ। ଏମାନେ जो ବି ଆମକୁ ଯେଉଁ ଗୁଡ୍ସ ରିକଭରି ହେଇଛି, ଯେ ଦେଖିକି ଏବେ ଯାଇ ଜଣାପଡ଼ିଛି କି ଏମାନେ 7ଟି ଥାନା, ଶହୀଦନଗର, ନୟାପଲ୍ଲୀ, ଖାରବେଲ ନଗର, କ୍ୟାପିଟାଲ, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର और ଏୟାରଫିଲ୍ଡ ପିଏସ୍ରେ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କୁ ଅରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଏମାନଙ୍କ ପାଖରୁ ଆମକୁ 102 ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାହାର ଓଜନ ହେବ ପାଖାପାଖି 40 ଗ୍ରାମ, ତିନିଟା ବାଇକ୍, ଏ ତିନିଟା ଯାକ ବାଇକ୍ जो कि ଷ୍ଟୋଲନ୍ ବାଇକ୍ସ ଅଛି, ଇଏ ସବୁ ରିକଭରି ହେଇଛି। ଦୁଇ ଜଣଙ୍କୁ ଆମେ କାଲି ଫରୱାର୍ଡ଼ କରିସାରିଛୁ ଆଉ ତାର ତିନି ଜଣ ଯେଉଁ ଅନ୍ୟ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ ସେମାନଙ୍କର?
ଏମାନଙ୍କ ଉପରେ ଏବେ ଯାଇ ଯାହା ଏଷ୍ଟାବ୍ଲିଶ ହେଇଛି, ନୟାପଲ୍ଲୀ और ଶହୀଦନଗର और ମଞ୍ଚେଶ୍ୱର ଥାନାରେ କେସ୍ ଆଗରୁ ବି ହେଇଛି। और ଫର୍ଦର ଡିଟେଲ ଆମେ ବାହାର କରାଉଛୁ, ସେଇଟା ଏବେ ଯାଇ ଏଷ୍ଟାବ୍ଲିଶ ହେଇନି। और ये जो ବି ଆମକୁ ପ୍ରପର୍ଟି ସବୁ ରିକଭର ହେଇଛି, ସବୁ ତାକୁ ଟ୍ୟାଗ୍ କରାଯାଉଛି, କୋଉ କୋଉ ଥାନାରେ ଇଏ ସବୁ ଚୋରି ଏମାନେ କରିଛନ୍ତି, ସେଟାକୁ ଆମେ ଏଷ୍ଟାବ୍ଲିଶ କରୁଛୁ। और ତାପରେ ଯୋଉ ଯୋଉ ଥାନାରେ ଏମାନେ ଯେଉଁ ଘଟଣା ଘଟେଇଥିବେ, ସେ ସବୁ ଥାନାରେ କେସେସରେ ଏମାନଙ୍କୁ ଟ୍ୟାଗ୍ କରାଯିବ।
ସାର୍, ଯୋଉ ସୁନା ଗହଣା ଯୋଉ ରିକଭରି
ଏ जो ଭ୍ୟାନିଟି ବ୍ୟାଗ୍ ପାଞ୍ଚଟା କେସ୍ ଏମାନେ କରିଛନ୍ତି, ପାଞ୍ଚଟା ଭ୍ୟାନିଟି ବ୍ୟାଗ୍ ସ୍ନାଚିଂ ଘଟଣା ଏମାନେ କରିଥିଲେ। ସେ ସବୁ ଭ୍ୟାନିଟି ବ୍ୟାଗ୍ ଭିତରୁ ଇଏ ସୁନା ଚୋରି ହେଇଥିଲା, ସେ ସବୁ ସୁନା ରିକଭରି କରାଯାଇଛି।
ଏମାନେ କିଛି ହାଣିକି ଲୁଟପାଟ ସାର୍ କିଛି କରନ୍ତି କିଛି ରହିଛି ଭୁବନେଶ୍ୱର, ଆଉଟ ଅଫ୍ ଭୁବନେଶ୍ୱର?
ନାଇଁ, ଏବେ ଯାଇ ଆମର ଇନଭେଷ୍ଟିଗେସନ ରେ ଇଏ ହାଣିବା ଇଏ ସବୁ ଘଟଣା ସାମ୍ନାକୁ ଆସିନି। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଯେତେ ବି ଲୋକଙ୍କ ସାଙ୍ଗରେ ଇଏ କ୍ରାଇମ୍ ହେଇଛି, ଯେମାନଙ୍କର ବି ପ୍ରପର୍ଟି ଆମେ ରିକଭର କରିଛୁ, ସବୁ କେସ୍ରେ ଆମେ ଡିଟେଲରେ ଯାଉଛୁ କି କୌଣସି ବି କେସ୍ରେ ଯଦି ଇଏ ହାଣିବା ଘଟଣା ଆଉ ଏମିତି କୌଣସି ଘଟଣା ହେଇଥିବ, ସେଇଟା ଆମକୁ ଜଣାପଡ଼ିବ।